ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଧର୍ମ ନାମରେ ଠକୁଥିବା ବ୍ୟକ୍ତିଙ୍କ ପ୍ରତି ଯନ୍ତ୍ରଣା। ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିବା, ଧର୍ମ ସମ୍ପ୍ରଦାୟ, ଧର୍ମଯୁକ୍ତ ଆଉ ଧର୍ମ ଧର୍ମ ଭଳି ଚାଲୁଥିବା କାର୍ଯ୍ୟରେ କିପରି ଭାବରେ ଅଧର୍ମ ଯୋଡ଼ି ହେଇକି ରହିଛି। ଆଖି ଯାହାକୁ ବିଶ୍ୱାସ କରେ ଧର୍ମ, ଆଖି ଯାହାକୁ ଜାଣିଥାଏ ଧର୍ମ, ସିଏ ହେଇଯାଏ ଅଧର୍ମ ମାର୍ଗ, ସିଏ ହେଇଯାଏ ଅଧର୍ମ ପୁରୁଷ, ଆଉ ସେ ହେଇଯାଏ ଅଧର୍ମ ଯୁକ୍ତ, ଆଉ ଶେଷେ ପାଇଥାଏ ଯନ୍ତ୍ରଣା। ଯନ୍ତ୍ରଣା ତ ନୁହେଁ, ଭୟଙ୍କର ଯନ୍ତ୍ରଣା। କାହା ଦ୍ୱାରା? ଯମଦୂତମାନଙ୍କ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଏ ବିଷୟକୁ ଆପଣ ଶ୍ରବଣ କରନ୍ତୁ ଏବଂ ସଂସାର ଭିତରେ କେମିତି ଆପଣ ନିଜକୁ ଏକ ସାଧୁପୂର୍ଣ୍ଣ, ଏକ ବିଦ୍ୱାନ ଯୁକ୍ତ, ଏକ ଧର୍ମଯୁକ୍ତ ଜଣେ ଭଲ ମଣିଷ କେମିତି ଆପଣ ନିଜକୁ ନିଜେ କରିପାରିବେ ଏବଂ ଆପଣଙ୍କର ପରପିଢ଼ିକୁ କେମିତି ଧର୍ମ ପଥରେ ଆପଣ ନେବେ, ସେଥିପାଇଁ ଆପଣ ଜାଗ୍ରତ ହେବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟବସ୍ତୁ ଧର୍ମ ନାମରେ ଠକିବା। ଧର୍ମ କ'ଣ ଆଜ୍ଞା? ଗୋଟିଏ ହେଉଛି ଧର୍ମ ଜୀବନର ପର୍ଯ୍ୟାୟ ଭିତରେ ସର୍ବଧର୍ମ ଉପନିଷଦ, ସର୍ବଜ୍ଞାନ ଶ୍ରୀମଦ ଭଗବତ ଗୀତା, ସର୍ବତତ୍ତ୍ୱର କଥା ଶ୍ରୀମଦ ଭାଗବତ, ଆଉ ସର୍ବ ରହସ୍ୟ ଶ୍ରୀମଦ ମାର୍କଣ୍ଡେୟ ପୁରାଣ। ଯେତେ ପୁରାଣ ଅଛନ୍ତି ସେ ସବୁରି ବର୍ଣ୍ଣନା କଲେ ଗୋଟିଏ ପଦ ଆମେ ଶ୍ରୀମଦ ଭଗବତ ଗୀତାରେ ଆମେ ପ୍ରାପ୍ତ ହେଲୁ, ଜାଣିଲୁ ସେ କ'ଣ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ତା ପରକୁ ପର ପରକୁ ପର, ଶେଷରେ ଅଷ୍ଟାଦଶ ଅଧ୍ୟାୟର ଶେଷ ଶ୍ଲୋକ ପ୍ରମାଣ କଲା କ'ଣ? ୟତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥେ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତେ ଧ୍ରୁବାନୀତିର୍ମତିର୍ମମ। ଦେଖନ୍ତୁ ଏ ପଦ କେତେ ସୁନ୍ଦର। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥେ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତେ ଧ୍ରୁବାନୀତିର୍ମତିର୍ମମ। ହେ ଅର୍ଜୁନ, ତୋ ପାଖରେ ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଲାଲ ଅଛନ୍ତି ସେ ପର୍ଯ୍ୟନ୍ତ ତୋର ଡର ନାହିଁ କି ଭୟ ନାହିଁ। ଆଉ ତୁ ଏ ମୁଖ୍ୟ ଧର୍ମକୁ ତୁ ଗ୍ରହଣ କରିଛୁ ବୋଲି ନିଜକୁ ତୁ କ'ଣ କରିବୁ ନା ନିଜକୁ ଭଗବାନଙ୍କ ଚରଣାର ବିନ୍ଦରେ ସମର୍ପି ଦେବୁ। ଜୀବନର ଲକ୍ଷ୍ୟ ଆଜ୍ଞା ହେଲା କ'ଣ ଜାଣିଛନ୍ତି ନା? ଏ ସଂସାର ସୃଷ୍ଟି ଭଗବାନ ଏଇଥିପାଇଁ କରିଛନ୍ତି। ଏଇଥିପାଇଁ ରେ ମଣିଷ, ଯୋଉ ଭଗବାନ ତତେ ଆଣିଛନ୍ତି, ଯୋଉ ଭଗବାନଙ୍କ ତୁ ହଉଛୁ ଦାସ, ତାଙ୍କ ପାଇଁ ଟିକେ କାମ କରିବୁ, ତାଙ୍କ ଲୀଳାକୁ ଟିକେ ପ୍ରଚାର କରିବୁ, ଆଉ ତାଙ୍କ ପଥରେ ତାଙ୍କ ନିୟମରେ ବାଧା ଆଣିବୁନୁ। କିନ୍ତୁ ମଣିଷରେ ତୁ ଠିକ କରୁଛୁ ତ? ମଣିଷରେ ତୁ ମଧ୍ୟ ପଛେଇ ଯାଉନୁ ନିଜକୁ ଭଗବାନ କହିବା ପାଇଁ। ଏମିତି ତ ଅଭିନୟ କରୁଥିଲୁ, ଶେଷରେ ଭଗବାନଙ୍କୁ ମଧ୍ୟ ନିନ୍ଦିଲୁ। ସେଥିରେ ଭଗବାନ କିଛି ହେଲେନି, ମୌନ ରହିଲେ, ତତେ ମଧ୍ୟ କ୍ଷମା ଦେଲେ। କିନ୍ତୁ ଧର୍ମ କଥା କହିକିନି ସେ ଧର୍ମ ଭିତରେ ସ୍ୱାର୍ଥପରତା ମନୋଭାବ ଆଣି, ବେପାରପଣ ମନୋଭାବ ଆଣି କେମିତି 2 ପଇସା, 2 ପଇସାରୁ 4 ପଇସା, 4 ପଇସାରୁ 10 ପଇସା ରୋଜଗାର କରିବୁ, ସେଥିରେ ଭଗବାନଙ୍କୁ ମଧ୍ୟ ଲଗେଇଦେଲୁ। ଆଉ ଭଗବାନଙ୍କ କଥା କହି ତୁ ନିଜେ ନିଜେ କ'ଣ କଲୁ ନା ଧର୍ମ କଥା କହି କରି ଅଧର୍ମ ତ କଲୁ କଲୁ କଲୁ, ତାପରେ କ'ଣ ହେଲା ନା ନିଜକୁ ଭଗବାନ ସଦୃଶ କରିଦେଲୁ। ଯୋଉ ଭଗବାନ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ ବିରାଟ ପୁରୁଷ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତସ୍ପୃତ୍ୱା ତେ ତିଷ୍ଠ ଦଶାଙ୍ଗୁଲମ ଉତାମୃତ ତସ୍ୱେଶାନୁ ଯଦର୍ଣ୍ଣେନାତିରୋହତି ପୁରୁଷಂ ଏ ବେଦಂ ସର୍ବಂ ୟଦ୍ଭୂତಂ ୟଚ୍ଛର ଭବ୍ୟମ। ଯୋଉ ଭଗବାନଙ୍କ ରୂପ ହେଲା କ'ଣ ଆଜ୍ଞା? ଶାସ୍ତ୍ର ପ୍ରମାଣ କରେ ସେ ଭଗବାନଙ୍କ ରୂପ ନାହିଁ, ସିଏ ହେଉଛନ୍ତି ଅରୂପ। ସେ ଭଗବାନ ହେଉଛନ୍ତି ସ୍ୱୟଂ ଏକ ପିଣ୍ଡ ସଦୃଶ, ଆଉ ସେ ଭଗବାନ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ଶାସ୍ତ୍ର କୁହନ୍ତିନି, ଓଙ୍କାର ମୂରତି ରାମ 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 ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ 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 ରାମ, ପରମ ଗୁପତ ରାମ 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 ରାମ, ବ୍ରହ୍ମ ସନାତନ ରାମ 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 ରାମ, ଅଜପା ଭଜନ ରାମ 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 ରାମ। ବାବୁରେ, ସେ ଭଗବାନ ହଉଛନ୍ତି ଅରୂପ ପରମ ବ୍ରହ୍ମ ବିରାଟ ପୁରୁଷ, ଯାର ରୂପ ନାହିଁ। ମହିମା ଲେଖ ଧର୍ମ ସନ୍ତ ଭୋଇ ଭୀମ ଭୋଇ, ସନ୍ତ ଭୀମ ଭୋଇ ପ୍ରମାଣ କରିଦେଲେ ତାର ରୂପ ନାହିଁ, ସେ ହେଉଛି ଅରୂପ। ସେ ବେଦ ନୁହେଁ, ସେ ନିର୍ବେଦ। ସେ ଶୂନ୍ୟ ନୁହେଁ, ସେ ମହାଶୂନ୍ୟ। ସେ ବଡ଼ ନୁହେଁ, ସେ ହେଉଛି ବିରାଟ। ସେ କାୟ ନୁହେଁ, ସେ ମହାକାୟ। ସେ ଛାଇ ନୁହେଁ, ସେ ହେଉଛି ମହାଛାଇ। ଆଉ ସେଇ ମଣିଷ ସ୍ୱାର୍ଥପର ଆଜି ନିଜକୁ ନିଜେ କହୁଛି, ମୁଁ ହଉଛି ମା ମଙ୍ଗଳା, ମୁଁ ହଉଛି ମା ଶାରଳା, ମୁଁ ହଉଛି ଜଗନ୍ନାଥ, ମୁଁ ହଉଛି ବଳଭଦ୍ର, ମୁଁ ହଉଛି ସ୍ୱୟଂ ଶିବ, ମୁଁ ହଉଛି ସ୍ୱୟଂ ବଳଭଦ୍ର, ମତେ ପୂଜା କର। ଲୋକମାନେ କ'ଣ କରିଲେ? ବିଚରା ସେ ସ୍ୱାର୍ଥପରବାଦୀ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ଏ ଲୋକ ଅଣ୍ଟି ଛରି ତଣ୍ଟି କାଟିଦିଏ। ଏ ଲୋକ କ'ଣ କଲା ନା ଜଗନ୍ନାଥ ମନ୍ଦିର ବୁଲି ବୁଲି କେତେ କ'ଣ ଯାଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦେଇଛନ୍ତି କିଛି ନାହିଁ, ଜଗନ୍ନାଥ ନିରାଶ କରିଛନ୍ତି। କିନ୍ତୁ ବାବାଙ୍କ ପାଖକୁ ଗଲେ, ବାବା କ'ଣ କଲେ ନା ତୋର ପୁଅଟିଏ ହଉନଥିଲା, ବାବା ଆଶୀର୍ବାଦ କଲେ, ପୁଅଟିଏ ହେଇଗଲା। ବାବାଙ୍କ ପାଖରେ ସବୁ କିଛି ସମ୍ଭବ, ଜଗନ୍ନାଥଙ୍କ ପାଖରେ କିଛି ସମ୍ଭବପର ହେଇପାରୁନି। ତେଣୁ ମନୁଷ୍ୟ ଧର୍ମ ପଥ କ'ଣ କଲା? ବାହୁଡ଼ିଲା, ଧର୍ମ ପଥ ରୋକିଦେଲା, ଆଉ ଏଇ ମଣିଷକୁ ସଜେଇ ଦେଲା ଜଗନ୍ନାଥ, ଏଇ ମଣିଷକୁ ସଜେଇ ଦେଲା ବଳଭଦ୍ର, ଏଇ ମଣିଷକୁ ସଜେଇ ଦେଲା ମା ଶାରଳା, ଏଇ ମଣିଷକୁ ସଜେଇ ଦେଲା ମା ମଙ୍ଗଳା। ଆଜ୍ଞା, ଭଗବାନ କୃଷ୍ଣ, ଆପଣ କହିବେ ରାମ କ'ଣ ଭଗବାନ? ସେ ନିଜେ ନିଜେ କେତେବେଳେ ଭଗବାନ କହିନାହାନ୍ତି। କୃଷ୍ଣ ନିଜେ ନିଜେ ଡିଣ୍ଡିମ ପିଟିନାହାନ୍ତି ମୁଁ ଭଗବାନ। ପ୍ରତିଟି ଯୁଗର କଥାକୁ ଯଦି ଆପଣ ଅଧ୍ୟୟନ କରିବେ, ଭଗବାନ କୃଷ୍ଣ ଏତେ ପରାକ୍ରମୀ ଥିଲେ, ଏଡ଼େ ବଡ଼ ଚକ୍ରୀଧର ଥିଲେ, ଚକ୍ରଧାରୀ ଥିଲେ, କିନ୍ତୁ ସେ ନିଜେ କହିନାହାନ୍ତି ମୁଁ କୋଉଠି ଚକ୍ରଧାରୀ, ମୁଁ ଏଡ଼େ ବଡ଼ ମାୟାବୀ, ମୁଁ ଭଗବାନ, କେବେ କହିନାହାନ୍ତି। ସେ କହିଛନ୍ତି କ'ଣ? ଆଉ ସେଇ ଭଗବାନ ଯୋଉ କୃଷ୍ଣଙ୍କ କଥା ଆପଣ କହୁଛନ୍ତି, ସେ ପଦ ଆଜ୍ଞା ବର୍ଣ୍ଣନା କରିଛନ୍ତି ଶ୍ରୀମଦ ଭାଗବତ। ସେ କୃଷ୍ଣ କ'ଣ କଲେ?
ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଦେବ ବ୍ରାହ୍ମଣେ ମୋର ଭକ୍ତି, ଦେବ ବ୍ରାହ୍ମଣେ ମୋର ଭକ୍ତି, ଚତୁର୍ବିଧ ଯେ ମୋର ଶକ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ କୃଷ୍ଣ ପରଂ ବ୍ରହ୍ମ, ସିଏ କହିଛନ୍ତି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ହଁ, ସିଏ ମଧ୍ୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ, ବ୍ରାହ୍ମଣକୁ ଦେବତା ଭଳି ପୂଜା କରନ୍ତି। ଆଉ ସେ ମଧ୍ୟ ଭଗବାନଙ୍କର ଗୁଣ କୀର୍ତ୍ତନ କରିଛନ୍ତି, ସେଇ ଅନାଥର ନାଥ ପରଂ ବ୍ରହ୍ମଙ୍କର ଗୁଣ କୀର୍ତ୍ତନ କରିଛନ୍ତି। ଯୋଉ ପରଂ ବ୍ରହ୍ମ, ଯୋଉ ଜ୍ୟୋତି ସମସ୍ତଙ୍କ ଦେହରେ ବିଚ୍ଛୁରିତ ହେଉଛି, ସେ ପରଂ ବ୍ରହ୍ମ ଏତେ ଛୋଟିଆ ଜିନିଷ ନୁହେଁ। ଯିଏ ସମସ୍ତେ ଆମେ କହୁଛେ ଆମେ ପରଂ ବ୍ରହ୍ମ ହେଇଯାଇଛେ। ହଁ, ଆମେ ପରଂ ବ୍ରହ୍ମ, ଆମେ ବ୍ରହ୍ମ, ଆମେ ପରଂ ବ୍ରହ୍ମ ହେଇପାରିବାନି। ଆମେ ସମସ୍ତେ ଭଗବାନ, କିନ୍ତୁ ଆମେ ଈଶ୍ୱର ହେଇପାରିବାନି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନ, କାରଣ ଆମ ଆତ୍ମା ଅଛନ୍ତି, ଆମ ଶରୀର ଭିତରେ ଆତ୍ମା, ଆମେ ଯାହା ଦ୍ୱାରା କଥା କହିପାରୁଛେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଈଶ୍ୱର ହେଇପାରିବାନି, ଆମେ ଈଶ୍ୱର ହେଇପାରିବାନି। ଆମେ କୃଷ୍ଣ ହେଇପାରିବା, ଆମେ ବଳରାମ ହେଇପାରିବା, ଆମେ ଜଗନ୍ନାଥ ହେଇପାରିବା, କିନ୍ତୁ କୃଷ୍ଣ ବଳରାମ ରାମଙ୍କ ଭିତରେ ଯେଉଁ ଶକ୍ତି, ଆମେ ସେ ଶକ୍ତିକୁ ଧାରଣ କରିପାରିବା ନାହିଁ। କାହିଁକି ନା ଭଗବାନଙ୍କର ସ୍ୱୟଂ ଜ୍ୟୋତି ପ୍ରକଟିତ ହେଇଥିଲା କାହା ପାଖରେ ନା କୃଷ୍ଣଙ୍କ ପାଖରେ, ରାମଙ୍କ ପାଖରେ ଯେତେ ଯେତେ ଅବତାର ହେଇଛନ୍ତି। ଆମେ ଛାର ମନୁଷ୍ୟ, ଆମେ ଏତେ ଗର୍ବୀ ଅହଙ୍କାରୀ ହେଇଛେ, ଆମ ଭିତରକୁ ଆସିପାରିଥାନ୍ତା ଶକ୍ତି, କିନ୍ତୁ ଆମେ ସେ ଶକ୍ତିକୁ ଆମେ ନିଜ ହାତରେ ନଷ୍ଟ କରିଦେଲୁ। ଆମ ଭିତରେ ଯେତେବେଳେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଲା, ଆମ କଥାରେ ଆମେ ଛୁଇଁଦେଲେ, ଆମେ ଯଦି ହାତ ମାରିଦେଲେ କୌଣସି ଲୋକ ଭଲ ହେଇଯାଉଛି, ତେବେ ଆମେ କାଲି ସକାଳୁ ପୋଷ୍ଟର ମାରି ଦଉଛେ, ପ୍ରଚାର କରିଦଉଛେ, ଆମେ ହଉଛୁ ଭଗବାନ, ଆମକୁ ପୂଜା କର। ଅର୍ଥାତ୍ ଆପଣ ଟିକେଟ କାଟିବା ଆରମ୍ଭ କଲେ। ସେ ସ୍ୱାର୍ଥ ହେଲା କ'ଣ ନା ପଇସା ରୋଜଗାର, ପଇସା ରୋଜଗାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ ଆଜ୍ଞା, ଲୋଭରୁ ପାପ, ପାପରୁ ନର୍କ, ଏ କଥା ଯେମିତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଧର୍ମ ନାଁରେ ଡିଣ୍ଡିମ କେତେବେଳେ ପିଟନ୍ତୁ ନାହିଁ। ଆମେ ସମସ୍ତେ ତାରି ସନ୍ତାନ, ଆମେ ସମସ୍ତେ ତା କଥା ଗୁଣଗାନ କରିବା ଆଉ ତା ଉପରେ ବିଶ୍ୱାସ କରିବା ଦରକାର। ଯାହାକୁ ତୁମେ ଭଗବାନ ବୋଲି କହୁଛ, ଯୋଉ ମଣିଷ ରୂପୀ କେତେକ ବିଧର୍ମୀମାନଙ୍କୁ ହେ ଦର୍ଶକ ବନ୍ଧୁ ଆପଣମାନେ ଭଗବାନ ବୋଲି ବିଚାର କରୁଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିବେ, ତାଙ୍କୁ ପଚାରିବେ ଆମ ଜନ୍ମ ସମୟ କେତେବେଳ, ଆଉ ଆମେ ମରିବୁ କୋଉଦିନ, ଆଉ ମରିବା ବେଳେ ଯଦି ପ୍ରାଣ ଉଡ଼ି ଯାଇଛି, ହେ ଈଶ୍ୱର ତୁମେ ରକ୍ଷା କର। ସେଦିନ ମରିଯାଇଥିବା ବ୍ୟକ୍ତିକୁ ମଧ୍ୟ ତୁମେ ପ୍ରାଣ ଦେଇଥିଲ, ଆଜି ତୁମେ ଏଡ଼େ ବଡ଼ ଭଗବାନ ସାଜିକି ବସିଛ ମଣିଷ ରୂପୀ, ତୁମେ ଗୋଟେ ମଲା ଶରୀର ଦେହରେ ଜୀବନ ଦେଇ ଦିଅ, ଆମେ ଦେଖିବୁ, ତାପରେ ତୁମକୁ ଆମେ ଭଗବାନ କହିବୁ। ମଣିଷରେ ଏ ଅପରାଧ କେବେ କରନା। ଟିକେ ଟିକେ ସ୍ୱାର୍ଥ ପାଇ ତୁମ ସଂସାର ଏସବୁ ମୋହ ଜାଲର ଯାଦୁ। କେତେ ପ୍ରକାର ବିଦ୍ୟା ଅଛି, କିଏ ମୋହିନୀ ବିଦ୍ୟା, କର୍ଣ୍ଣ ପିଶାଚୀ ବିଦ୍ୟା, ଏମିତି ଆଜ୍ଞା ହଜାର ପ୍ରକାର ବିଦ୍ୟା ଅଛି ଯାହା ବେଦ ଶାସ୍ତ୍ରରେ ବର୍ଣ୍ଣିତ। ଦର୍ଶକ ବନ୍ଧୁ, ଆପଣମାନେ କେତେବେଳେ ଠକାମିର ଶିକାର ହୁଅନ୍ତୁନି। ଏତିକି ଏ ଅଧମ ଭିକାରୀ ତାର ପିଲାଟି ବେଳୁ ଅନେକ ପୁରାଣକୁ ଅଧ୍ୟୟନ କରିସାରିଲା ପରେ, ଅନେକ ଅଧ୍ୟୟନ କରିସାରିଲା ପରେ ଆପଣଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, କେତେବେଳେ ହେଲେ ମଣିଷକୁ ଭଗବାନ ସହିତ ତୁଳନା କରନ୍ତୁ ନାହିଁ। ଧର୍ମ ତୁମରି ପାଖରେ ଅଛି, ତୁମେ ଚାହିଁଲେ ଧର୍ମକୁ ଜାଗ୍ରତ କରିପାରିବ। ହଁ, ଭଗବାନ ସିନା ବିଚାର କରିପାରିବ ନାହିଁ, କିନ୍ତୁ ସାଧୁ ସନ୍ତଙ୍କୁ ବାଛିବା ତୁମର ଦାୟିତ୍ୱ। କଳିର ପ୍ରଭାବରେ ସାଧୁ ସନ୍ତମାନଙ୍କର ଆଜ୍ଞା ଏ ଜ୍ୟୋତି ଆମ ଉପରେ ପଡ଼ିପାରୁନାହିଁ। କାହିଁକି ନା ପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମ। ଅପୂଜ୍ୟା ମାନେ ପୂଜା ପାଇବେ, ଯେଉଁମାନେ ପୂଜା ପାଇବା ଯୋଗ୍ୟ ନୁହେଁ ସେମାନେ ପୂଜା ପାଇବେ, ଆଉ ଯେଉଁମାନେ ପୂଜା ପାଇବାର ଯୋଗ୍ୟ ସେମାନେ ଆଜ୍ଞା ଲୁଚିକି ରହିବେ, ସେମାନେ ଦେଖେଇ ହେବେନି, ସେମାନେ ଦେଖେଇ ହେବେନି। କାହିଁକି? ସାଧୁ ସନ୍ତମାନେ ନିଜର ପାଦକୁ ଛୁଇଁବାକୁ ଦିଅନ୍ତିନି। କାହିଁକି ବିଚାର ନା ସମସ୍ତେ ସାଧୁ ସନ୍ତଙ୍କ ମାନଙ୍କ ପାଇଁ ଭଗବାନ। ଭଗବାନ କ'ଣ କେତେବେଳେ ପାଦ ଛୁଇଁଦେବେ ଆମର? ନା, ସମସ୍ତ ହଟରେ ନାରାୟଣ କୁହନ୍ତିନି, ଆରେ ଜଣଙ୍କ ଦେହରେ ପାଦ ବାଜିଗଲେ ବିଷ୍ଣୁ ବିଷ୍ଣୁ ବୋଲି କହ। କାହିଁକି ନା ପ୍ରତ୍ୟେକ ଘଟରେ ବିଷ୍ଣୁ ବିରାଜମାନ। ସେଇଥିପାଇଁ ଆମେ ଯେତେ ଇଏ ହାତ ଗୋଡ଼ ଥିବା ପ୍ରାଣୀ, ଆମକୁ ସୃଷ୍ଟିକର୍ତ୍ତା, ଆମର ସୃଷ୍ଟିକର୍ତ୍ତା ଆମର ବାପା ଆଉ ମା। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଇଏ ବାହାରେ ବୁଲୁଥିବା ବିଧର୍ମୀ ପାଖଣ୍ଡୀଙ୍କୁ ଯେତେବେଳେ ଭଗବାନ ବୋଲି ତୁମେ ଅର୍ଚ୍ଚନ କରୁଛ, ଏ ଦର୍ଶକ ବନ୍ଧୁ, ମୋର କାହାକୁ ତାଚ୍ଛଲ୍ୟ କରିବା ଲକ୍ଷ୍ୟ ନୁହେଁ। ଏତିକି ଆପଣମାନଙ୍କ ଚରଣାରବିନ୍ଦରେ ଏତିକି ବିନମ୍ର ଭାବରେ ପ୍ରାର୍ଥନା କରୁଛି, ଆପଣମାନେ ନିଜ ବାପା ମାକୁ, ଯିଏ ତୁମକୁ ସୃଷ୍ଟି କରିଛି, ଯିଏ ତୁମକୁ ଆଣିଛି ଏ ସଂସାରକୁ, ତାକୁ ଯଦି ତୁମେ କୃଷ୍ଣ ବୋଲି ପୂଜା କର ନା, ଆଉ ତୁମର ମାକୁ ତୁମେ ଯଦି ଯଶୋଦା ଭଳି ସ୍ନେହ କର ନା, ପୂଜା କର ନା, ତେବେ ମୋ ପ୍ରଭୁ ପ୍ରୀତ ହେଇଯାଆନ୍ତି। ଶୂନ୍ୟ ପରମ ଶୂନ୍ୟ ପରଂ ବ୍ରହ୍ମ ପ୍ରୀତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। କେତେବେଳେ ହେଲେ ଧର୍ମ ନାମରେ ଠକୁଥିବା ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ନାହିଁ। କିଏ ଆପଣଙ୍କୁ ଦୁଇ ତାଲା କରେଇଦେବ, ତିନି ତାଲା କରେଇଦେବ, ଚାରି ତାଲା କରେଇଦେବ, କିଏ ଆପଣଙ୍କର ହଜିବା ଜିନିଷକୁ ଖୋଜିକି ଆଣେଇଦେବ, ଏ ବାହୁଲ୍ୟ କଥାରେ ନ ମାତି ତତ୍ତ୍ୱ ଭିତରକୁ ପ୍ରବେଶ କରନ୍ତୁ। ନିଜର ବାପା ମା ମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଧର୍ମକୁ ଜାଗ୍ରତ କରନ୍ତୁ। କେବଳ ପରମ ଶୂନ୍ୟ ପରମ ବ୍ରହ୍ମ ଯିଏ କୋଉଠି ଅଛି ନା ସଂସାରେ ଅତ୍ର ତତ୍ର ସର୍ବତ୍ର ବିରାଜିତ। ସେ ଆଲ୍ଲା ହେଇପାରନ୍ତି, ସେ ଈଶ୍ୱର ହେଇପାରନ୍ତି, ସେ ଯୀଶୁ ଧର୍ମର, ଜୈନ ଧର୍ମର ଯୀଶୁ ମଧ୍ୟ ହେଇପାରନ୍ତି। ସେଇଥିପାଇଁ ତ ଆମ ଶାସ୍ତ୍ର ପ୍ରମାଣ କରେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ईश्वर ଆଲ୍ଲା ତେରେ ନାମ, सबको सन्मति दे भगवान। रघुपति राघव राजा राम, ପତିତ ପାବନ ସୀତାରାମ। ଆମ ଧର୍ମ, ଆମ ଶାସ୍ତ୍ର ସମସ୍ତଙ୍କୁ ଶିଖେଇଛି ଏଠି ଈଶ୍ୱର ଆଲ୍ଲା ସବୁ ସମାନ। କୋଉଠି ଏଠି କୃଷ୍ଣ, ରାମ, ବଳରାମ, ଦୁର୍ଯ୍ୟୋଧନଠୁ ଆରମ୍ଭ କରି, ମନେ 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 ରଖିବେ ଦୁର୍ଯ୍ୟୋଧନ ନାଁ କାହିଁ କହିଲି। ଦୁର୍ଯ୍ୟୋଧନକୁ ପୂଜା କରାଯାଏ, ରାବଣକୁ ମଧ୍ୟ ପୂଜା କରାଯାଏ। ଏଠି ସିନା ଆମେ ପୂଜା କରୁନେ, ଆପଣ ସାଉଥକୁ ଯିବେ ପୂଜା କରାହେଉଛି। ତେବେ ଯା ହଉ, ଧର୍ମ ନାମରେ ଠକୁଥିବା ବ୍ୟକ୍ତିଙ୍କୁ ଆଜି କେମିତି ଯନ୍ତ୍ରଣା ଦେଉଛନ୍ତି। ଏଭଳି ବ୍ୟକ୍ତିକୁ ଯିଏ ନିଜକୁ କହେ ଭଗବାନ ବୋଲି କହେ, ନିଜକୁ ଈଶ୍ୱର ତୁଲ୍ୟ ତୁଳନା କରେ, ଆଉ ସମସ୍ତ ଜନତାମାନଙ୍କୁ, ଉଦ୍ଭିଦ ଜଗତକୁ, ପ୍ରାଣୀ ଜଗତକୁ ନିଜର ଆୟତ୍ତ କରିବାକୁ ବସେ, ନିଜେ କହେ ମୁଁ ହେଉଛି ଭଗବାନ, ମୁଁ ହେଉଛି ସୃଷ୍ଟିର ମାଲିକ, ସେ ଲୋକ ଯେତେବେଳେ ଯମ ମାର୍ଗରେ ପହଞ୍ଚିଥାଏ, ସୁମେରୁ କୁମେରୁ ତାଙ୍କର ଆଖି ଦେଖିକିନି ଏ ପାପି ଆଜ୍ଞା ଝଡ଼ି ପଡ଼ିଥାଏ, ଗଛରୁ ପାଚିଲା ଆମ୍ବ ପଡ଼ିଲା ଭଳି, ଲାଲ ଆମ୍ବ ପଡ଼ିଲା ଭଳି ଆଜ୍ଞା ବିକଟାଳ ନୟନରେ, ଆଉ ଇଏ ଘୋର ତୀକ୍ଷ୍ଣ ମୁନିଆ ଦାନ୍ତ ଦ୍ୱାରା ଆଜ୍ଞା ଘୋଷାରିକି ନେଇ ଆସନ୍ତି। କାହାକୁ ନା ଏଇ ପାପୀକୁ। ଆଉ କ'ଣ ନା ଅପୂର୍ବ ଭାବରେ ହିଂସ୍ର ପଶୁ ସିଂହ, ବ୍ୟାଘ୍ର, ସର୍ପ ଆଉ ବିଷଧର କୀଟଙ୍କ ପାଖକୁ ପକେଇ ଦିଏ। ଆଉ କ'ଣ ନା ପୂଜ ନାଳ ମଳ ରକ୍ତରେ ପରିପୂର୍ଣ୍ଣ ହୋଇଥିବା ଏକ ବିରାଟ କୁଣ୍ଡ, ତାକୁ ଆଜ୍ଞା ପକେଇ ଚାଲେ, ପକେଇ ଚାଲେ, ପକେଇ ଚାଲେ। ଆଉ କ'ଣ ନା କଣ୍ଟକମୟ ପଥରରେ ଘୋଷାରି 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 ପାପୀକୁ ଏଠି ଲୁହାର ମୁଦ୍ଗର ସାହାଯ୍ୟରେ ଯନ୍ତ୍ରଣା ଦିଅନ୍ତି ଯମଦୂତ ସୁମେରୁ ଆଉ କୁମେରୁ। ସେଠୁ ଆଣିକରି ତପ୍ତ ତୈଳ କଡ଼େଇରେ ଆଜ୍ଞା ତେଲ ଫୁଟୁଥିବ, କଡ଼ମଳ ହେଇ ଫୁଟୁଥିବ, ଇଏ ତେଲ କଡ଼େଇରେ ଆଜ୍ଞା ଏ ପାପୀକୁ ପକେଇ ଦିଆଯାଏ। କାହିଁକି ନା ଇଏ ହଉଛି ଭଗବାନଙ୍କ ଦ୍ରୋହୀ, ଇଏ ହଉଛି ବିଷ୍ଣୁ ଦ୍ରୋହୀ, ଇଏ ହଉଛି ବିଷ୍ଣୁ ଦ୍ରୋହୀ। ଆଉ କ'ଣ ଯମଦୂତ ମାନେ ତାତିଲା ଲୌହ ଖଣ୍ଡ ଉପରେ ତାକୁ ଶୁଆଇ ଦିଅନ୍ତି। ଲୌହ ଖଣ୍ଡ ଉପରେ ଶୁଆଇ ଆଜ୍ଞା ଏଠି ଆରି ପାତରେ ତା ଶରୀରକୁ ଆଜ୍ଞା କାଟନ୍ତି। ସେଇ ସମୟରେ ପାପୀ ଯେତେବେଳେ ଚିତ୍କାର କରେ, କାହାକୁ ଚିତ୍କାର କରୁଛୁ ରେ? ତୁ ପରା ହଉଛୁ ନିଜେ ଭଗବାନ, ତୁ ହଉଛୁ ନିଜେ ବିଷ୍ଣୁ, ତୁ ହଉଛୁ ନିଜେ ରାମ, ତୁ ନିଜକୁ କଣ ନିଜେ ବଞ୍ଚେଇ ପାରୁନୁ? ସଂସାରକୁ ଠକିଛୁ, ସଂସାରକୁ ଯନ୍ତ୍ରଣା ଦେଇଛୁ, ସଂସାର ପ୍ରତି ଅନ୍ୟାୟ କରିଛୁ, ତତେ ଆମେ ଛାଡ଼ିବୁନୁ, ଛାଡ଼ିବୁନୁ। ସ୍ୱୟଂ ଯମରାଜଙ୍କର ଆଦେଶ। ଆହୁରି ଆହୁରି ପ୍ରହାର କରନ୍ତି, ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ପକାଇ ଦିଅନ୍ତି। ଆଉ ବହୁ କୀଟମାନେ ଯେଉଁଠାରେ ଥାନ୍ତି, ବିଷଧର କୀଟ, ସେଇଥିରେ ଆଜ୍ଞା ପକେଇ ଦିଅନ୍ତି, ଜୋକପୂର୍ଣ୍ଣ କୁଣ୍ଡରେ ପକେଇ ଦିଅନ୍ତି। ବିରାଟ ଶାବଳ ଭଳି ଜୋକମାନ ତା ଶରୀରରେ ଲାଗି ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି। ତେବେ ଅନେକ ଯନ୍ତ୍ରଣା ଆହୁରି କିଛି ଅଛି, ସମୟ ଦେଲେଣି, ନିର୍ଦ୍ଦେଶ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଭଗବାନଙ୍କ କୃପା ନେଇ ଆମ ସମସ୍ତ ପାପକୁ ଖଣ୍ଡନ କରିବା ପାଇଁ ପ୍ରାର୍ଥନା କରିବା ଭଗବାନଙ୍କ ଚରଣାରବିନ୍ଦରେ। ଭଜେ ବ୍ରଜୈକ ମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସ୍ୱପିଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ମାଧବାୟ।